ହଁ ପିଲାଏ, ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ, ଆଜିର ପାଠ ସେଇ ଆମର ବାକି ଥିଲା ଯେଉଁଟା ଆମେ ପଢ଼ିଥିଲୁ। ରାଜା କହିଲେ, ଆଜି ଶିକାର ତ ହୋଇପାରିଲା ନାହିଁ, ଆମେ ଏତେ ଦୂର ଆସିଛୁ ଯେତେବେଳେ ସନ୍ନ୍ୟାସୀ ମେକରଙ୍କ ସହିତ ଭେଟ ହୋଇଯିବା ଉଚିତ ହେବ। ସେତିକି ଆମେ ପଢ଼ିଥିଲୁ। ତ ତାପରେ ହେଲା, ଲାଲା ଆଉ ମୋତି ଯେଉଁଆଡ଼େ ଗଲେ ତାଙ୍କ ପଛେ ପଛେ ରାଜା ଏବଂ କର୍ମଚାରୀମାନେ ଚାଲିବାକୁ ଲାଗିଲେ। ବୁଝିପାରୁଛ? ଲାଲା ଆଉ ମୋତି, ଲାଲା ହେଲା ସେଇ ଇଏ ଗଧ ଆଉ ମୋତି ହେଲା ସେଇ କୁକୁର। ସେମାନେ ଯୁଆଡ଼େ ଯାଉଛନ୍ତି ତାଙ୍କ ପଛେ ପଛେ ଏମାନେ ବି, ଏ ରାଜ କର୍ମଚାରୀମାନେ ମଧ୍ୟ ସିଆଡ଼େ ଚାଲିଗଲେ। କିଛି ବାଟ ଗଲା ପରେ ଗୋଟିଏ କୁଡ଼ିଆ ପାଖରେ ଲାଲା ଓ ମୋତି ଅଟକି ଗଲେ। ଗୋଟିଏ କିଛି ଦୂରରେ ଗୋଟିଏ କୁଡ଼ିଆ ଅଛି, ସେଇ ଜାଗାରେ ଲାଲା ଆଉ ମୋତି ଛିଡ଼ା ହେଲେ। କୁଡ଼ିଆ ଭିତରୁ ଜଣେ ବୃଦ୍ଧ ସନ୍ନ୍ୟାସୀ ବାହାରି ନିଜର ଥର ଥର ହାତରେ ଗଧ ପିଠିରୁ ପାଣି ତୁମ୍ବି ଦୁଇଟି ଓହ୍ଲାଇ ଆଣିଲେ। ବୁଝିପାରୁଛ ନା ପିଲାଏ? ଯେଉଁଠି ଯେମିତି ସେଇ ଗଧ ପହଞ୍ଚିଲା, ଅଟକି ଗଲା, ସେଇଠୁ ଗୋଟେ ବୁଢ଼ା ସନ୍ନ୍ୟାସୀ ବାହାରିଲେ ଏବଂ ଗଧ ପିଠିରୁ ସେଇ ପାଣି ତୁମ୍ବି ଓହ୍ଲାଇଲେ। ଗଧର ବେକରେ ସେ ଆଉ ଗୋଟିଏ ମୁଣା ଝୁଲାଇ ଦେଲେ। କୁକୁରକୁ ଚିଠିଟିଏ ଦେଲେ ଆଉ କୁକୁର ଚିଠିଟିଏ ଦେଲେ। ତାଙ୍କର ଦରକାରୀ ଜିନିଷ ଗୁଡ଼ିକର ନାଁ ସେଥିରେ ଲେଖାଯାଇଥିଲା। କ'ଣ କ'ଣ ତାର ଦରକାର ଥିଲା, ସେଇ ଚିଠିରେ ଲେଖା ଥିଲା। ପାଖ ଗାଁର ଦୋକାନୀ ମଧ୍ୟ ଏଇ ଚିଠି ସହିତ ପରିଚିତ ଥିଲା। ସେ ମେକରଣଙ୍କ ଚିଠି ଅନୁଯାୟୀ ଆବଶ୍ୟକ ଜିନିଷ ଗଧ ବେକରେ ଝୁଲୁଥିବା ମୁଣାରେ ଭର୍ତ୍ତି କରି ଦେଉଥିଲା। ରାଜା ଏହିସବୁ ଦୂରରୁ ଦେଖୁଥିଲେ। ସେ ଓ ତାଙ୍କ କର୍ମଚାରୀମାନେ ସନ୍ନ୍ୟାସୀଙ୍କ ପାଖରେ ପହଞ୍ଚି ନିଜର ପରିଚୟ ଦେଲେ। ମେକରଣ ରାଜାଙ୍କୁ କହିଲେ, ହେ କଚ୍ଛର ରାଜା, ମୁଁ ଆପଣଙ୍କୁ ସେ ମେକରଣ କହୁଛି। ସେତେବେଳେ ଶୀତ ବଢ଼ିବାକୁ ଲାଗିଥାଏ। ବୁଝିପାରୁଛ ନା? ସେଇ ସମୟରେ ଶୀତ ବଢ଼ୁଥାଏ। ମେକରଣ ଦେହ ଶୀତରେ ଥର ହେଉଥାଏ। ରାଜା ପଚାରିଲେ, ମହାଶୟ, ଏହି ମରୁ ଅଞ୍ଚଳରେ ଆପଣଙ୍କୁ କ'ଣ ଶୀତ ହେଉନାହିଁ? ମେକରଣ କହିଲେ, ଶୀତ ହେଉଛି, କିନ୍ତୁ ଶୀତକୁ ମୁଁ ଡରୁନାହିଁ। ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କ ସେବାରେ ଜୀବନ ବିତାଇବା ହିଁ ମୋର ଇଚ୍ଛା। ବୁଝିପାରୁଛ ପିଲାମାନେ? ଆମର ମେକରଣ କ'ଣ କହୁଛି? ମୋର ଶୀତ ହେଉଛି, କିନ୍ତୁ ମୁଁ ଶୀତକୁ ଡରୁ ନାହିଁ, କାରଣ ମୋର ଜୀବନ ଶେଷ ପର୍ଯ୍ୟନ୍ତ ପ୍ରାଣୀମାନଙ୍କୁ ସେବାରେ ମୁଇଁ ରହିଥିବି, ପ୍ରାଣୀମାନଙ୍କୁ ସେବା କରିବି, ମୋର ହେଲା ଏଇଟା ଇଚ୍ଛା। ଆଜି ଏତିକି ପଢ଼ିବା, ଆସନ୍ତାକାଲି ପୁଣି ଆହୁରି ପଢ଼ିବା।